ଆପଣମାନଙ୍କ ମଧ୍ୟରେ ଏମିତି ବହୁତ ସାରା ଟାଇପିଂ ରିଲେଟେଡ଼୍ କାମ କରୁଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ସପ୍କୁ ଏମିତି ବହୁତ ସାରା କାମ ଆସେ କି ଆମର ଏଇ ବହି, ନ୍ୟୁଜ୍ ପେପର୍ ବା ମାଗାଜିନ୍ରେ ଯାହା ଲେଖା ହେଇଛି, ସେମ୍ ଟୁ ସେମ୍ ଆମକୁ ଟାଇପ୍ କରିବାର ଅଛି। ତ ଆପଣ ବିନା ଟାଇମ୍ ୱେଷ୍ଟ କରିକି ତାକୁ ଟାଇପ୍ କରନ୍ତି, ତ ଆପଣଙ୍କୁ 15ରୁ 20 ମିନିଟ୍ ଟାଇପିଂରେ ଲାଗିଯାଏ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଟ୍ରିକ୍ କହିବି, ଯାହା ସାହାଯ୍ୟରେ ଆପଣ ବିନା ଟାଇପ୍ରେ ସେଇ କାମଟି କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରଶାନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କ୍ରିଏଟରରେ। ତ ଆପଣ ଏଇ ଟ୍ରିକ୍ ଦେଖିବା ପାଇଁ ଆପଣଙ୍କ ପିସିକି ଯିବା ପାଇଁ ପଡ଼ିବ। ଯେଉଁ ଡକୁମେଣ୍ଟ ଆପଣ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ସର୍ବପ୍ରଥମେ ଆପଣଙ୍କ ଫୋନ୍ରେ ଭଲସେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ତାକୁ ସେଣ୍ଡ କରନ୍ତୁ ବା ସେୟାର କରନ୍ତୁ ଜିମେଲ୍। କରିସାରିବା ପରେ ଆପଣ କମ୍ପ୍ୟୁଟରରେ ଜିମେଲ୍କୁ ଓପନ୍ କରନ୍ତୁ। ଜିମେଲ୍କୁ ଓପନ୍ କରିସାରିବା ପରେ ଆପଣ ଯେଉଁ ଡକୁମେଣ୍ଟଟା ଏବେ ସେଣ୍ଡ କରିଥିଲେ, ସେଇ ଡକୁମେଣ୍ଟକୁ ଓପନ୍ କରନ୍ତୁ। ଡକୁମେଣ୍ଟକୁ ଓପନ୍ କରିସାରିଲା ପରେ ଆପଣ ଏଠି ଅର୍ଗାନାଇଜ୍ ଇନ୍ ଡ୍ରାଇଭ୍ ଉପରେ କ୍ଲିକ୍ କରନ୍ତୁ। କରିକି ଆପଣ ଏଠି move this item my drive ଉପରେ କ୍ଲିକ୍ କରନ୍ତୁ। ମାଇ ଡ୍ରାଇଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଯେଉଁଟା ଆଡ଼୍ କରିଛନ୍ତି ଡକୁମେଣ୍ଟରେ, ସେଇ ଫାଇଲ୍ ଆପଣଙ୍କୁ ଏଠି ଦେଇଛି। ଏଇ ଫାଇଲ୍ର ରାଇଟ୍ କ୍ଲିକ୍, ମାଉସରେ ରାଇଟ୍ କ୍ଲିକ୍ କରିକି ଓପନ୍ ୱିଥ୍ ଗୁଗୁଲ୍ ଡକ୍ସ ଆରି ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ପିକ୍ଚର ଏଇଠି ଆସିଲା, ପିକ୍ଚର ଆସିଲା। ଦେଖନ୍ତୁ, ଆ ତଳେ ଆପଣଙ୍କର ପେଜ୍ରେ ଏ ପିକ୍ଚରରେ ଯାହା ଯାହା ଇନସର୍ଟ, ଯାହା ଯାହା ଲେଖା ହେଇଛି, ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଏଠି ଦେଖେଇଲା। ଦେଖନ୍ତୁ, ଆପଣଙ୍କୁ ଏଇଠି ଯାହା ବି ଲେଖା ହେଇଛି ସେଇଥିରେ ଟେକ୍ସଟ ଟାଇପ୍ର ଏଇଠି ଆପଣଙ୍କୁ ଟେକ୍ସଟରେ କନଭର୍ଟ ହେଇଗଲା। ଆପଣ ଆରି ଉପରେ କ୍ଲିକ୍ କରିକି ୟାକୁ ଏଡ଼ିଟ୍ ବି କରିପାରିବେ। ତ ଏଇ ଟାଇପ୍ର ଆପଣ ଏଠି ଟାଇପିଂ କରିପାରିବେ। ଏ ପିକ୍ଚରରେ ଯାହା ଯାହା ଥିଲା ଟେକ୍ସଟ, ଆପଣଙ୍କର ସବୁ ଏଇଠି ଶୋ ହେଲା। ତ ଆପଣ ୟା ଉପରେ ଇଜିଲି କ୍ଲିକ୍ କରିକି ୟାକୁ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ କରିକି ଆପଣ ଏଠି ୟାକୁ ପ୍ରିଣ୍ଟ ଦେଇପାରିବେ। ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଇଥିବ। ତ ଯଦି ୟୁଜଫୁଲ୍ ହେଇଛି, ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଟିପ୍ସ, ନୂଆ ଟ୍ରିକ୍ରେ। ସେ ପର୍ଯ୍ୟନ୍ତ ନମସ୍କାର।